କାଖିକି ଅନ୍ତୁଳି ଛୁଆ, 6 ମାସର ଛୁଆ ଘିନିକି ବୋଉ ବଇଛି, କିଛି ନାହିଁ ଆମର ଚୁଲି ଫୁଲି, ଚୁଲିର ଜଳ।
ଚାଲ ଚାଲ, ସିଆଡ଼େ ଚାଲ। ହଁ,
ହଁ, ଦେଖିବ ଚାଲ, ଚୁଲି ବୁଡ଼ିକି ଉଠିକି।
ଲାଇନ୍ ଅଛି କି?
ଲାଇନ୍।
ଦିଅ ଦିଅ, ମୁଁ ଯାଉଛି ହେଲା।
ହସୁଛୁ ତ ଫଟୋ ଉଠାଉଛୁ, ହସୁଛୁ।
ଯୋଉ 41 ଗାଁକୁ ଯିବା, ସେଇଟା ପୁରା ହେଇଯାଇଛି।
ନା, ଆମେ ଯଦି ଆନ୍ଦୋଳନ କରିବା ଆଉ ସେପାରି କିଏ
ମାଧବା ଗୁଡାକ ଆନ୍ଦୋଳନ କରାହବ, ବସିବ ତମେ, ଦିଟା ଭାଙ୍ଗା ହବ।
ସବୁ ଆମେ ତାଠୁ ତମଠାରୁ ଅଧିକା ଚିନ୍ତା କରୁଛୁ। ତମେ ଯଦି ଚିନ୍ତା କର, ମୁଁ ତା 5 ଗୁଣା ଚିନ୍ତା କରୁଛି ଯେ କଣଟା କଲେ ଆମେ ନହେଲେ ଉଦା ମଦା ହେଇ ଲାଭ କଣ?
ମାଟି ଘର ହେଲେ ଆମେ ବାହାରକୁ ଯାଇପାରୁନେ, ଘର ଜଳ
ନେଟ୍ ନାହିଁ ବା, ସ୍ଲୋ ହେଇଗଲା ଏଇଠୁ ମୁଁ ଦେଖୁଥିଲି।
ସକାଳୁ ଛୁଆମାନେ ଖାଇନାହାନ୍ତି କିଛି, ଆଉ ଘର ଦଉନି ସରକାର, ତ ଘର ବି ଦଉନି।
ଫ୍ରିଜ୍ ହେଇଗଲା କି? ବର୍ତ୍ତମାନ ଜଳକା ନଦୀ ଯେଉଁଭଳି ଭାବରେ ବିପଦ ଠାରୁ ଆହୁରି ଅଧିକ ଉଚ୍ଚରେ ପ୍ରଭାବିତ ହେଉଛି ଏବଂ ବିପଦ ସଂକେତ ଠାରୁ ଅତିକ୍ରମ କରିଛି, 7.40 ମିଟର ଉପରେ ପ୍ରଭାବିତ ହେଉଛି। ତେଣୁ ଏହା ପ୍ରଭାବରେ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ କୁଡ଼ିଆ ପଞ୍ଚାୟତର ଇଏ ହେଉଛି ମାଛିଆ ଗାଁ। ଏ ଗାଁ ସମ୍ପୂର୍ଣ୍ଣ ଜଳ ଭିତରେ ରହିଛି ଏବଂ ଏ ଗାଁଟି ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଛୋଟ ଛୋଟ ଛୁଆଙ୍କୁ ଧରି ମା ମାନେ ଏବଂ ଏଇଠାରେ ହିଁ ରହିଛନ୍ତି, ରାତି ମଧ୍ୟ କଟାଇ ସାରିଲେଣି। ଏବଂ ଆଜି ସକାଳୁ ଯେତେବେଳେ ଅଚାନକ ପାଣିର ତୀବ୍ରତା ଆହୁରି ବଢ଼ିଥିଲା, ସେ ଲୋକମାନେ ରୋଷେଇବାସ ମଧ୍ୟ କରିପାରିନଥିଲେ। କେମିତି ରହିଛନ୍ତି ଆପଣମାନେ ଛୋଟ ଛୋଟ ଛୁଆଙ୍କୁ ନେଇକି?
ଏମିତି ଅସୁବିଧାରେ ଅଛେ।
କେତେ ଦିନ, କେତେ ସମୟ ହେଇଗଲାଣି ପାଣି ହେଲାଣି?
ଭୋର ଭୋର ହେଇଗଲାଣି।
ଭୋରୁ ଭୋରୁ ପାଣି ଆସିଗଲା ନା? ଆପଣ ଦେଖନ୍ତୁ, ଆଉ ଜଣେ ମଉସାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମଉସା, ଟିକେ ତଳକୁ ଆସିବେ କି? କେତେ ସମୟ ହେଇଗଲାଣି ପାଣି ଭିତରେ ଅଛନ୍ତି?
ପାଣି ଭିତରେ ଆମେ ସନ୍ଧ୍ୟା ସକାଳ 6ଟା ପାଖରୁ ରହିଛେ।
6ଟା ପାଖରୁ।
ହଁ,
ଆଉ କେମିତି ପାଣି ଆଇଲା? ଇଏ କୋଉ ନଦୀର ପାଣି ହଠାତ୍ ଆସିଗଲା?
ଏ ଜଳକା ନଦୀ ଜଳ।
ଆଗରୁ ଆପଣ ଏତେ ବୁଢା ହେଲାଣି, ଆପଣ ଆଗରୁ କେତେ ଥର ବନ୍ୟା ଦେଖିଛନ୍ତି, ଏଥର ବନ୍ୟା କଣ?
ଆଠର ଗୋଟେ ହେଇଥିଲା, ଆଉ ଏ ତ ହେଇଛି ଆଉ
ଏତେ ଭୟଙ୍କର ହେଇନଥିଲା, ଜଗନ୍ନାଥ ସଡ଼କ ବୁଡ଼ି ନଥିଲା, ଏରକମ ଭୟଙ୍କର ପାଣି ଆସିନଥିଲା।
ଏତେ ଭୟଙ୍କର।
କିନ୍ତୁ ଇଏ ଯେ ଭୟଙ୍କର ପାଣି, ଆମେ କେଣୁ ଯାଇପାରୁନେ କି ମୁଠେ ଫୁଟିକି ଖାଇପାରୁନେ। ଛୁଆମାନେ ସକାଳ ଉପରୁ ଉପାସ ବସିଛନ୍ତି, ଉଛୁଣିଆ ହାଇ ଗୋଟେ ଇଟା ବସିକି ରାନ୍ଧୁ।
ଖଟ ଉପରେ ବସିଛନ୍ତି, ଆମେ ଦେଖୁଛୁ ଚାରିଆଡେ ପାଣି, ଆପଣ ଖଟ ଉପରେ ବସିଛନ୍ତି, ପିଲା ଛୁଆଙ୍କୁ ଧରିଛନ୍ତି। ଏପଟରେ ଆମେ ଦେଖୁଛୁ ଗାଈ ଗୋରୁ ଗୁହାଳ ଘର ବି ଅଛି।
ଗୁହାଳ ବି ଗୋରୁ ନେଇକି ଗୋରୁ ଛାଡ଼ି ଦେଇଛେ, ଯାଡ଼େ ଯିବ ଯାଉ, ଗୋରୁ ଛାଡ଼ି ଦେଇଛେ ବାବା।
ଆପଣ ଶୁଣୁଥିଲେ ଯେ ଗୋରୁ ଗାଈଙ୍କୁ ସେମାନେ ଛାଡ଼ି ଦେଇଛନ୍ତି ଏବଂ ରୋଷେଇବାସ ମଧ୍ୟ କରିପାରୁନାହାନ୍ତି। ତେଣୁ ଏଇଠି ଜଣେ ମା ମଧ୍ୟ ରୋଷେଇ କରୁଛନ୍ତି। ଏ ପାଣି କେତେବେଳେ ଆସିଲା ଆପଣଙ୍କ ଘର ପାଖକୁ?
ପାଣି ସକାଳ 6ଟା ସମୟରେ ପହଞ୍ଚି ପାଣି। ଏକଦମ ହଠାତ୍ କି ପାଣି ଆସିଲା, ତ ଆମେ ଛୁଆ ପିଲା ନେଇକି କେଣ ବାହାରି ପାରିଲୁନି। ଏଇ ଉପରେ ବସିଛୁ, ଖଟ ଉପରେ ଖଟ ପକେଇକି ଛୁଆ ଘିନିକି ବସିଛୁ। ଆଉ ସକାଳ ପରେ କିଛି ଖାଇନାହାନ୍ତି ଛୁଆମାନେ, ଏତେ ପର୍ଯ୍ୟନ୍ତ ଆମକୁ କିଛି ମିଳିନାହିଁ ବି।
ଖାଇନାହାନ୍ତି। ଆଚ୍ଛା,
ଛୁଆମାନେ ଖାଇବେ କି ଆମେ ଅସୁବିଧା ଏଇ ତ ଘର ପାଣି ପଶିଛି, ଦେଖୁଛ ଧାନ ଫାନ ଓଦା ହେଇଯାଇଛି ସବୁ।
ଆଉ କଣ ସବୁ ଅସୁବିଧା ହେଇଛି?
ଆଉ ଖାଇବା ପାଇଁ ବି ତ କିଛି ନାହିଁ, ଆଡ଼େ ଜାଗା ବି ନାହିଁ ରହିବା ପାଇଁ ବି।
ଆଉ ବର୍ତ୍ତମାନ ଗାଁରେ ପାଣି ବଢୁଛି ନା ପାଣି କମିଲାଣି?
ନା, ପାଣି ବଢୁଛି, ପାଣି ବଢୁଛି, ହଁ ପାଣି ବଢୁଛି।
ପାଣି ଆହୁରି ବଢୁଛି। ଦେଖନ୍ତୁ, ଜଳକା ନଦୀର ବନ୍ୟା ଯୋଗୁଁ ବର୍ତ୍ତମାନ ଗାଁ ଭିତରେ ପାଣି, ଝାଟିମାଟି ଘର କିଛି ମଧ୍ୟ ଆମେ ଦେଖୁଛୁ, ଯୋଉଠିକି ଝାଟିମାଟି କାନ୍ଥ ମଧ୍ୟ ଭାଙ୍ଗି ଯିବାର କଥା ମଧ୍ୟ ଦୃଶ୍ୟ ଆସୁଛି ସାମ୍ନାକୁ। ଆପଣ ଦେଖନ୍ତୁ, କ୍ୟାମେରାମ୍ୟାନ ଅବିନାଶଙ୍କୁ କହିବି ପୁରା ଚିତ୍ର ଦେଖେଇବେ, ଯୋଉ ଜାଗାରେ ବର୍ତ୍ତମାନ ଆପଣ ପାଣି ଦେଖୁଛନ୍ତି, ଝାଟିମାଟି ଘର ସମ୍ପୂର୍ଣ୍ଣ ରୂପେ। ଭାଇମାନଙ୍କୁ ଟିକେ ଅନୁରୋଧ କରିବି ଟିକେ ଆଗରୁ ଉଠିଯିବେ, ପୁରା ଚିତ୍ର ଦେଖାନ୍ତୁ ଯେ ଯୋଉଭଳି ଭାବରେ ଆପଣ ଦେଖୁଥିବେ ଝାଟିମାଟି ଘରର ଚିତ୍ର, ଯେ ପିଣ୍ଡା ଉପରେ ବର୍ତ୍ତମାନ ପିଲା ଛୁଆଙ୍କୁ ନେଇକି ରହିଛନ୍ତି, କାନ୍ଥ ମଧ୍ୟ ପଡ଼ିଯିବାର ଭୟ ମଧ୍ୟ ରହିଛି। ଏଭଳି ପରିସ୍ଥିତିରେ ଗାଁ ଭିତରେ ପିଲା ଛୁଆଙ୍କୁ ନେଇକିନା ସେମାନେ ରହିଛନ୍ତି। ଜଳକା ନଦୀ ଯେହେତୁ ବଢୁଛି, ଜଳକା ନଦୀର ବନ୍ୟା ଜଳ ଇଏ ଯେହେତୁ ମାଡ଼ି ମାଡ଼ି ଚାଲିଛି ଏବଂ ତାପରେ ଆପଣ ଦେଖୁଛନ୍ତି ଯେ ଝାଟିମାଟି ଘର ଭାଙ୍ଗିଗଲାଣି। କ୍ୟାମେରାମ୍ୟାନ ପୁରା ଦେଖେଇବେ ଯେ ପୁରା ଝାଟିମାଟି ଘରର ଚିତ୍ର ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଘର ଭାଙ୍ଗିଛି ଏବଂ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଆ ଭିତରେ ଅଛନ୍ତି। ଆପଣମାନେ ଯାଉନାହାନ୍ତି କାହିଁକି? ନିରାପଦ ସ୍ଥାନକୁ ପଳେଇ ଯାଉନାହାନ୍ତି ବର୍ତ୍ତମାନ?
କିଛି ପ୍ରଶାସନ ବ୍ୟବସ୍ଥା କଲେ ତ ଯିବୁ।
ନାଇଁ, ଏପଟେ ତ ବୋଟ ପଡ଼ିଛି ନା, ବୋଟ ତ ପଡ଼ିଛି।
ବୋଟ ଆମ ପାଖରେ ପଡ଼ିନି, କିଛି ଆସିନାହିଁ ବୋଟ।
ଆଚ୍ଛା, ଏ ମାଉସୀଙ୍କର ପ୍ରତିକ୍ରିୟା ନେବା।
ହଁ।
ମାଉସୀ, ଟିକେ ଶୁଣିବେ କି, କେମିତି ପିଲା ଛୁଆ ସବୁ ଅଛନ୍ତି କେମିତି ତା ଭିତରେ?
କାଖିକି ଗୋଟେ ପିଣ୍ଡାରେ ଶୁଆ ପଡିଛି ବାପ, କାଖିକି ଅନ୍ତୁଳି ଛୁଆ, 6 ମାସର ଛୁଆ ଘିନିକି ବୋଉ ବଇଛି, କିଛି ନାହିଁ ଆମର ଚୁଲି ଫୁଲି, ଚୁଲିର ଜଳ।
ଚାଲ ଚାଲ, ସିଆଡ଼େ ଚାଲ। ହଁ,
ହଁ, ଦେଖିବ ଚାଲ, ଚୁଲି ବୁଡ଼ିକି ଉଠିକି।
ଦେଖନ୍ତୁ ଯେ ଛୋଟ ଛୋଟ ଛୁଆଙ୍କୁ ଧରି, କୁନି କୁନି ଛୁଆଙ୍କୁ ଧରିକିନା ବର୍ତ୍ତମାନ ଏଇଠାରେ ହିଁ ସେମାନେ ଅଛନ୍ତି। ପୁରା ଯୁଆଡ଼େ ଅନେଇବେ ପାଣି, ପାଣି ଭିତରେ ହିଁ ଏମାନେ ରହିଛନ୍ତି। ଏଇ କୁନି କୁନି ଛୁଆଙ୍କୁ ଧରି ଆପଣ ନିରାପଦ ସ୍ଥାନକୁ କାହିଁକି ଯାଉନାହାନ୍ତି?
କିଆରକୁ ଯିବା ବାପ, ଏ ବାଟେ କୁହ ଯିବା କେ? ଆମେ ତ ବୁଡ଼ି ପୁଲ ସଡ଼କ ବୁଡ଼ି ଯିବା କେ? ଆମେ ଖାଇନେ ସକାଳ ପୂର୍ବ ବଇଛେ, କିସ ଖାଇବା ଆମେ?
ଦାନ୍ତ ଘଷିନେ ସେଇରକ ବଇଛି, ଆମେ ତ ଶୋଇଥିଲେ, ବନ୍ୟା ହେଲା।
ଇଏ ପାଣି କେତେବେଳେ ହଠାତ୍ ମାଡ଼ି ଆସିଲା?
ଏଇ ଭୋର ଭୋର ଆଇଲା, ଭୋର ଭୋର ଯେ ଚାଲିଲା, ରାତି 4ଟାରୁ ଆଇଲା। ସେଇଠିକି ମୁଁ ପାଣି ଆଣିତି ଯାଇଛି, ମୋ ପଛେ ପଛେ ପାଣି। ମୁଁ କହୁଛି କିସ ହେଲା, ପାଣି କେନ ଆଇଲା? ହୁରି ପକେଇଦେଲା, କାଳେ ପାଣି କେଇଠୁ ଆଇଲା, ଦୌଡ଼ି ଆସ। ଆଇବା ବେଳକୁ ତ ବାପ ଛୁଆ ଫୁଆ ଘୁଷାରିକି ଉଠିବୁ ତ ପିଣ୍ଡା ଏଇ ଆମେ ଶୋଇ।
ଆପଣ ଆଗରେ, ପଛରେ ପାଣି।
ହଁ, ମୁଁ ସେଇଠୁ ଗୋଟେ ବାଲ୍ଟି ନେଇକି ଯାଉଛି, ତଳେ ଜଳ ଥିଲା ସେ ତଳେ ଗଡ଼ିଆ ତଳେ। ମୁଁ ବାଲ୍ଟିରୁ ପାଣି ଆଣିକି ଜଷ୍ଟ ସେ ପାଇଖାନାକୁ ସେଠି ଯିବା ବେଳକୁ ପାଣି ଏକା ଘରେ ପଶି ଆସ ବାଟ।
ଆପଣ ଶୁଣୁଛନ୍ତି ଯେ ଲୋକ କହୁଛନ୍ତି ଯେ ପାଣି ହଠାତ୍ ସକାଳ 6ଟାରୁ 7ଟା ଭିତରେ ତାର ତୀବ୍ରତା ଆହୁରି ବଢ଼ିଗଲା, ଯୋଉଥିପାଇଁ ଲୋକମାନେ ବର୍ତ୍ତମାନ ଆପଣ ଦେଖନ୍ତୁ ଘର ଛାଡ଼ି ମଧ୍ୟ ଯାଇପାରୁନାହାନ୍ତି। ଏଇଭଳି ପରିସ୍ଥିତିରେ ଇଏ ମାଛିଆ ଗାଁରେ ଆମେ ଦେଖୁଛୁ ଯେ ଲୋକମାନେ ଘର ଭିତରେ ଅଛନ୍ତି ଏବଂ ପିଲା ଛୁଆଙ୍କୁ ନେଇକିନା ସେମାନେ ତାରି ଭିତରେ ହିଁ ଅଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ବା ଯେଉଁମାନେ ବୋଟ୍ ପଡ଼ିଛି ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯିବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଉପର ମୁଣ୍ଡରେ ଯେହେତୁ ଯାହା କୁହାଯାଉଛି 240 ମିଲିମିଟର ବେଗରେ 200 ମିଲିମିଟର ବର୍ଷା ହେଇଛି ଏବଂ ତା ପ୍ରଭାବରେ ଜଳକା ନଦୀ, ଯୋଉଟାକି କୁହାଯାଉଛି ମୟୂରଭଞ୍ଜର ଜମ୍ଭୀରା ନଦୀ, ଉପରେ ମୁଣ୍ଡରେ ଜମ୍ଭୀରା ନଦୀରେ ବନ୍ୟା ଏବଂ ତଳ ମୁଣ୍ଡରେ ଜଳକା ନଦୀରେ ବନ୍ୟା। ତା ଫଳରେ ବର୍ତ୍ତମାନ ଗାଁ ଗଣ୍ଡା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ବସ୍ତା ବ୍ଲକରେ ସବୁଠାରୁ ଚଳିତ ବର୍ଷର ଇଏ କୁହାଯାଉଛି ବଡ଼ ବନ୍ୟା। ବସ୍ତାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।